ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 7ର ଆମେ ୟୁନିଟ୍ 3ର ଆମେ କ'ଣ କରିବା ନା ସିଲେକ୍ସନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 1 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ 3ର ଯେତିକି ବି ଆସିବ, ୟା ଭିତରୁ ଆସିବ। ତ ସମସ୍ତେ କ'ଣ କରନ୍ତୁ, ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। 100% ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓକୁ। ସୁଲତାନ ଯୁଗରେ ଇକ୍ତା କେଉଁ ଅନୁଷ୍ଠାନକୁ ବୁଝାଉଥିଲା? ପ୍ରଦେଶକୁ ଇକ୍ତା ବୁଝାଉଥିଲା। ଦେଖନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ଏଇ 2-3 ଦିନ ଭିତରେ ଏକ୍ଜାମ୍ ଅଛି ବା କାଲି ବି ଏକ୍ଜାମ୍ ଅଛି, ସେମାନେ କ'ଣ କରନ୍ତୁ ନା ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ କ'ଣ କରିବେ? ଲାଷ୍ଟ ଯାଏଁ ଦେଖିବେ। ୟୁନିଟ୍ 3ରୁ ମିନିମମ୍ କିଛି ନହେଲେ ଏଇଠି ଆପଣ 15 ମାର୍କର କ୍ୱେଶ୍ଚନ୍ ପାଇଯିବେ। ହେଲା, କ୍ୱେଶ୍ଚନ୍ ପେପର ଏଇଠି 15 ମାର୍କର କ୍ୱେଶ୍ଚନ୍ ପାଇଯିବେ। ଇକ୍ତାର ମୂଳ ଶବ୍ଦ କେଉଁ ଦେଶରୁ ଆସିଛି? ଇକ୍ତା ଶବ୍ଦ ଆରବ ଶବ୍ଦରୁ ଆସିଛି। ସୁଲତାନ ସାମ୍ରାଜ୍ୟ ପ୍ରତିଷ୍ଠା ପୂର୍ବରୁ କିଏ ଭାରତର ଇକ୍ତା ପ୍ରଚଳନ କରିଥିଲେ? ସୁଲତାନ ଶାସନ ପ୍ରତିଷ୍ଠା ପୂର୍ବରୁ ମହମ୍ମଦ ଘୁରି କ'ଣ କରିଥିଲେ ନା ଇକ୍ତା ପ୍ରଚଳନ କରିଥିଲେ। ତାପରେ ସୁଲତାନ ଯୁଗର କେଉଁ ବଂଶ ସମ୍ରାଟମାନେ ଇକ୍ତା ବ୍ୟବସ୍ଥା ପ୍ରଥମେ ଭାରତରେ ପ୍ରଚଳନ କରିଥିଲେ? ଦାସ ବଂଶର ଶାସକମାନେ କ'ଣ କରିଥିଲେ? ପ୍ରଥମେ ଇକ୍ତା ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। ଦେଖନ୍ତୁ, ସମସ୍ତେ କ'ଣ କରନ୍ତୁ, ଦେଖନ୍ତୁ, ବେଶୀ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓଟା ମୁଁ ବେଶୀ ଲଙ୍ଗ କରୁନି, ଏଇଟା 10 ମିନିଟ୍ ଭିତରେ ରହିବ। ତ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ହିଁ ପଢ଼ିକି ଯାଆନ୍ତୁ। ତ ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। କେଉଁ ବଂଶର ଶାସନ କାଳରେ ଇକ୍ତା ଗୁଡ଼ିକ ସରକାର ଓ ଜାଗିଦାରରେ ପରିଣତ ହୋଇଥିଲା? ଲୋଦି ବଂଶର ଶାସନ ସମୟରେ। ଧର୍ମକ୍ଷେତ୍ର ଗୁଡ଼ିକୁ ମୁସଲିମ ଶାସକମାନେ ପ୍ରଦାନ କରୁଥିବା କରମୁକ୍ତ ଜମିକୁ କ'ଣ କୁହାଯାଉଥିଲା? ୱାକଫ କୁହାଯାଉଥିଲା। ଯେଉଁ ୱାକଫ ସବୁ କରମୁକ୍ତ ଜମି ଥିଲା। ହିନ୍ଦୁ ରାଜାମାନେ ପ୍ରଦାନ କରୁଥିବା କରମୁକ୍ତ ଦେବୋତ୍ତର ସମ୍ପତ୍ତି କେଉଁମାନେ ଉପଭୋଗ କରୁଥିଲେ? ଦେବୋତ୍ତର ସମ୍ପତ୍ତି କେଉଁମାନେ? ଦେବାଳୟମାନେ ଉପଭୋଗ କରୁଥିଲେ। ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଉଥିବା କରମୁକ୍ତ ଜମିକୁ କ'ଣ କୁହାଯାଉଥିଲା? ବ୍ରହ୍ମଦତ୍ତ ସମ୍ପତ୍ତି କୁହାଯାଉଥିଲା। ତାପରେ ସୁଲତାନ ଯୁଗର କେଉଁ ସୁଲତାନ ଦିଲ୍ଲୀରେ 1200 ଫଳ ବଗିଚା ସ୍ଥାପନ କରିଥିଲେ? କିଏ? ଫିରୋଜ ତୁଗଲକ କ'ଣ କରିଥିଲେ? 1200 ଫଳ ବଗିଚା ସେ ସ୍ଥାପନ କରିଥିଲେ। ଦିୱାନ ଇ କୋହି କେଉଁ ବିଭାଗର କାର୍ଯ୍ୟ କରୁଥିଲେ? କୃଷି ବିଭାଗର କାର୍ଯ୍ୟ କରୁଥିଲେ। ସୁଲତାନ ପ୍ରଥମ କୃଷି ଉନ୍ନତି ନିମନ୍ତେ କୃଷି ଋଣ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏଇଟା କେଉଁ ସୁଲତାନ ହେଲା? କେଉଁ ସୁଲତାନ? ମହମ୍ମଦ ବିନ୍ ତୁଗଲକ। ତାପରେ କେଉଁ ସୁଲତାନ ଦେଶର ଆର୍ଥିକ ବ୍ୟବସ୍ଥା ସଂସ୍କାର ଆଣି ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଆଲାଉଦ୍ଦିନ କ'ଣ କରିଥିଲେ ନା ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ। ସୁଲତାନ ଯୁଗରେ ପ୍ରଚଳିତ ରାହତ କି ପ୍ରକାର ଯନ୍ତ୍ର? ରାହତ ଥିଲା ଜଳସେଚନର ଯନ୍ତ୍ର। ତାପରେ 14 ନମ୍ବର ପ୍ରଶ୍ନ, ପାରସିକ ଚକ କେବେ ଉଦ୍ଭାବନ ହେଲା? ପାରସିକ ଚକ କେବେ ଉଦ୍ଭାବନ ହେଲା ନା 1500 ଶତାବ୍ଦୀରେ ଉଦ୍ଭାବନ ହେଇଥିଲା। ସୁଲତାନ ଯୁଗରେ ଗ୍ରାମର ବିବରଣୀ କିଏ ରଖୁଥିଲେ? ଗ୍ରାମର ବିବରଣୀ ରଖୁଥିଲେ ପଟୁଆରୀ ରଖୁଥିଲେ ଗ୍ରାମର ବିବରଣୀ। ତାପରେ ଆଲାଉଦ୍ଦିନ ଖିଲିଜ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ସର୍ବୋଚ୍ଚ କର୍ମଚାରୀ କିଏ ଥିଲେ? ମାନେ ସର୍ବୋଚ୍ଚ କର୍ମଚାରୀ ମାନେ ମୁଖ୍ୟ ଥିଲେ ଦିୱାନ ଇ ରିୟାସତ ଥିଲେ। ତାପରେ ବଜାର ନିୟନ୍ତ୍ରଣ ବ୍ୟବସ୍ଥାରେ ଠକାମି ନିୟନ୍ତ୍ରଣ ଏବଂ ଦଣ୍ଡ ବ୍ୟବସ୍ଥା ଅଧିକାରୀ କିଏ ଥିଲେ? ବରିଦ ଥିଲେ ଦଣ୍ଡ ବ୍ୟବସ୍ଥାର ଅଧିକାରୀ। ତାପରେ ଇବନ ବତୁତା ବର୍ଣ୍ଣନାରେ କେଉଁ ସହରରେ 28ଟି ଦ୍ୱାର ଥିଲା? ଦିଲ୍ଲୀ ସହରରେ 28ଟି ଦ୍ୱାର ଥିଲା। ଆଗ୍ରା ସହର କେଉଁ ସୁଲତାନ ବଂଶର ଶାସକମାନଙ୍କ କେନ୍ଦ୍ର ଭାବରେ ପ୍ରତିଷ୍ଠା ଲାଭ କରିଥିଲା? ଲୋଦି ବଂଶର। ତାପରେ କେଉଁ ସୁଲତାନ ସୂକ୍ଷ୍ମ ତାରକସି ଏବଂ ଜରିକାମ ବସ୍ତ୍ର ତିଆରିକୁ ବିରୋଧ କରୁଥିଲେ? ଆଲାଉଦ୍ଦିନ ଏଇଟା ବିରୋଧ କରୁଥିଲେ। ଅହମ୍ମଦାବାଦ ସହର କେଉଁ ସୁଲତାନ ନିର୍ମାଣ କରିଥିଲେ? ଅହମ୍ମଦାବାଦକୁ ଅହମ୍ମଦ ଶାହ ନିର୍ମାଣ କରିଥିଲେ। ସହଜରେ ମନେ ରହିଯିବ। ଦେଖନ୍ତୁ, ଅହମ୍ମଦାବାଦ ଅହମ୍ମଦ ଶାହ। ତାପରେ ଗୁଜରାଟ ମୁଲତାନ ବେପାରୀମାନେ କେଉଁ ଜାତିର ଥିଲେ? ମୁଲତାନ ବେପାରୀମାନେ ହିନ୍ଦୁ ଜାତିର ସବୁ ଥିଲେ। ଛୋଟ ଛୋଟ ଶସ୍ୟ ଦାନା ନେଇ ବାଣିଜ୍ୟ କରୁଥିବା ବେପାରୀମାନେ, ସରି, ବେପାରୀ କେଉଁମାନେ ହେଲା? ବେପାରୀ କେଉଁମାନେ? ଇରାନୀୟ ଆଉ କରୁଆନୀ ମାନେ। ତାପରେ ଇବନ ବତୁତା ବିବରଣୀ ଅନୁଯାୟୀ ବାଣିଜ୍ୟ ଦ୍ରବ୍ୟ ଗୁଡ଼ିକ କେଉଁଠି ଗଚ୍ଛିତ ହୋଇ ଭାରତକୁ ଆସୁଥିଲା? କେଉଁଠି ଗଚ୍ଛିତ ହୋଇ? ଉରମୁଜରେ ଗଚ୍ଛିତ ହୋଇ ସେ ଭାରତକୁ ଆସୁଥିଲା। ତାପରେ ଏଇଠି ଆଉ କିଛି କ୍ୱେଶ୍ଚନ୍ ଅଛି, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ତ ଏଇ ସବୁ ଯଦି 1 ମାର୍କିଆ ସମସ୍ତେ ଲାଷ୍ଟ ଯାଏ ଦେଖୁଛନ୍ତି, ତ ସବୁ ଯାକ ଏଇଠି ଆପଣଙ୍କୁ ମିଳିଯିବ। ସୁଲତାନ ଯୁଗରେ ପ୍ରଦେଶ ଗୁଡ଼ିକ କ'ଣ କୁହାଯାଉଥିଲା? ଇକ୍ତା କୁହାଯାଉଥିଲା। ଇକ୍ତା କେଉଁ ଦେଶର ଶବ୍ଦ? ଇକ୍ତା ଥିଲା ଗୋଟେ ଆରବ ଶବ୍ଦ। କେଉଁ ସୁଲତାନ ଇକ୍ତା ବ୍ୟବସ୍ଥା ଆରମ୍ଭ କରିଥିଲେ? ଇଲତୁତମିଶ କ'ଣ କରିଥିଲେ? ଇକ୍ତା ବ୍ୟବସ୍ଥାର ଆରମ୍ଭ କରିଥିଲେ। ତାପରେ ସୁଲତାନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିବା ଅଞ୍ଚଳକୁ ଖଲିସା କୁହାଯାଉଥିଲା। ସୁଲତାନ ଯୁଗରେ ପ୍ରାଦେଶିକ ଶାସନକର୍ତ୍ତା କେଉଁ ନାମରେ ପରିଚିତ ଥିଲେ? ଇକ୍ତାଦାର ନାମରେ ପରିଚିତ ଥିଲେ। ପ୍ରାରମ୍ଭିକ ସୁଲତାନ ଯୁଗରେ ପଦାଧିକାରୀ କର୍ମଚାରୀ ମୁଦ୍ରା ପରିବର୍ତ୍ତେ କ'ଣ ଦରମା ନେଉଥିଲେ? ନିଷ୍କର ଜମିକୁ ଦରମା ନେଉଥିଲେ। ମୁସଲମାନ ସନ୍ଥ ଓ ବିଦ୍ୱାନ ଉପଭୋଗ କରୁଥିବା କରମୁକ୍ତ ଜମିକୁ ୱାକଫ କୁହାଯାଉଥିଲା। କ'ଣ କୁହାଯାଉଥିଲା? ୱାକଫ। ମଧ୍ୟଯୁଗରେ ହିନ୍ଦୁ ଶାସକମାନେ ବ୍ରାହ୍ମଣମାନଙ୍କୁ ଦେଉଥିବା କରମୁକ୍ତ ଜମିକୁ ବ୍ରହ୍ମଦତ୍ତ ସମ୍ପତ୍ତି କୁହାଯାଉଥିଲା। ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ କୃଷି ଉତ୍ପାଦନ ସମତଳ ଅଞ୍ଚଳକୁ ଦୁଆବ କୁହାଯାଉଥିଲା। ତାପରେ ଭାରତର କେଉଁ ରାଜ୍ୟ ଫସଲ, ସରି, କେଉଁ ରାଜ୍ୟ ଫଳ ଚାଷ ପାଇଁ ବିଖ୍ୟାତ? କେଉଁ ରାଜ୍ୟ? କାଶ୍ମୀର। କାଶ୍ମୀର କ'ଣ ଥିଲା? ଫଳ ଚାଷ ପାଇଁ ବିଖ୍ୟାତ ଥିଲା। ଦିୱାନ ଇ କୋହି କିଏ ପ୍ରତିଷ୍ଠା କରିଥିଲେ? ମହମ୍ମଦ ବିନ୍ ତୁଗଲକ ଦିୱାନ ଇ କୋହି ପ୍ରତିଷ୍ଠା କରିଥିଲେ। ବଜାର ଦର ନିୟନ୍ତ୍ରଣ କେଉଁ ସୁଲତାନଙ୍କ କୃତିତ୍ୱ? ଏଇଟା ଆଲାଉଦ୍ଦିନ ଖିଲଜିଙ୍କର। ମହମ୍ମଦ ବିନ୍ ତୁଗଲକ ପ୍ରଚଳନ କରିଥିବା କୃଷି ଋଣ ବ୍ୟବସ୍ଥା ଥିଲା ସୋଦ୍ଧାର। ସୋଦ୍ଧାର ଥିଲା କୃଷି ଋଣ ବ୍ୟବସ୍ଥା। ଆଲାଉଦ୍ଦିନ ସମୟରେ ପ୍ରଚଳିତ ମୁଦ୍ରାକୁ ଜିଲତ କୁହାଯାଉଥିଲା। ମଧ୍ୟଯୁଗରେ ଘଟି ଯନ୍ତ୍ର କ'ଣ ପାଇଁ ବ୍ୟବହୃତ ହେଉଥିଲା? ଜଳସେଚନ ପାଇଁ ବ୍ୟବହୃତ ହେଉଥିଲା। ଦୌଲତାବାଦ ଗାୟକ ଗାୟିକାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରସିଦ୍ଧ ବଜାର ତାରାବାଦ ଥିଲା। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ 5 ମାର୍କିଆ ସିଲେକ୍ସନ୍ ଦେଇଦେବି। ତ 5 ମାର୍କିଆ ଯାହା ବି ଆସିବ ୟା ଭିତରୁ ଆସିବ, ୟା ବାହିରୁ କୌଣସି ଆସିବନି। 5 ମାର୍କିଆ ସିଲେକ୍ସନ୍ ପାଇଁ ୱେଟ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବେ। ତ ସେଇଠି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେବି। ସୁଲତାନ ଯୁଗର ସୌନ୍ଦର୍ଯ୍ୟମୟ ନଗରୀ କିଏ ଥିଲା? କେଉଁଟା ଥିଲା? ହାନ୍ସି ଥିଲା। ତାପରେ ସୁଲତାନ ଯୁଗରେ ଗୁଜରାଟ ବଡ଼ ବ୍ୟବସାୟୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନ କୁହାଯାଉଥିଲା। ମଧ୍ୟଯୁଗରେ କ୍ରେତା ଓ ବିକ୍ରେତାମାନଙ୍କ ମଧ୍ୟରେ ମଧ୍ୟସ୍ଥି ବ୍ୟକ୍ତିକୁ ଦଲାଲ କୁହାଯାଉଥିଲା। ସୁଲତାନ ଯୁଗରେ ବଣିକମାନେ ମୁଦ୍ରା ଅଦଳ ବଦଳ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଉଥିଲା? ଏଇଟା ସରଫ କୁହାଯାଉଥିଲା। ମାଲବାର କେଉଁ ବନ୍ଦର ବହିର୍ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା? କୋଚିନ୍ ଓ କୁଇନ୍ ବହିର୍ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ଦୌଲତାବାଦ ବଣିକମାନେ ମୁଖ୍ୟତଃ କେଉଁ ବ୍ୟବସାୟ କରୁଥିଲେ? ମଣିମୁକ୍ତା ବ୍ୟବସାୟ କରୁଥିଲେ। ଗୋଆର କେଉଁ ବଣିକମାନେ ଅଶ୍ୱ ବ୍ୟବସାୟ କରୁଥିଲେ? ଓରସୁଜମାନେ ଅଶ୍ୱ ବ୍ୟବସାୟ କରୁଥିଲେ। ମଧ୍ୟଯୁଗରେ ବାଣିଜ୍ୟ ମୁଖ୍ୟ ମଧ୍ୟସ୍ଥି କେଉଁ ନାମରେ ପରିଚିତ ଥିଲେ? ମହିଟ୍ରାନ ଇ ଉଡାନ ନାମରେ ପରିଚିତ ଥିଲେ, ଉଡାନ। ମଧ୍ୟଯୁଗରେ ଭାରତ କେଉଁ ଅଞ୍ଚଳ ନଡ଼ିଆ ଓ ଆମ୍ବ ଚାଷ ପାଇଁ ପ୍ରସିଦ୍ଧ ଥିଲା? ଦକ୍ଷିଣ ଭାରତରେ ନଡ଼ିଆ ଆମ୍ବ ଚାଷ ଅଧିକ ହେଉଥିଲା। ତାପରେ ଏଇଠି ଯେତିକି ବି ଅଛି 2 ମାର୍କିଆ question, very very most important question, ଦେଖନ୍ତୁ କ'ଣ କ'ଣ ଅଛି। ବଲବନ ସମୟରେ ଇକ୍ତା ବ୍ୟବସ୍ଥା କିପରି ଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଢ଼ିବେ। ଏଇଠି ଦେଖନ୍ତୁ, ଆଉ ଏଗୁଡ଼ା ଡିସ୍କସନ୍ କରିପାରିବିନି ତ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେବ। ଦେଖ, ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏଇଟା ଡିସ୍କସନ୍ ସମ୍ପୂର୍ଣ୍ଣ କରୁନାହିଁ। ଦିୱାନ ୱାଜେର କ'ଣ? ଦିୱାନ ୱାଜେର କ'ଣ? Most important question. ୱାଲିଜାତ କ'ଣ? ୱାଲିଜାତ କ'ଣ ଥିଲା? ତାପରେ କରମୁକ୍ତ ଭୂମିଦାନ କ'ଣ? କରମୁକ୍ତ ଭୂମିଦାନ ଯେଉଁଠି କର ଆଦାୟ କରାଯାଉନଥିଲା। ଏଗୁଡ଼ା ପଢ଼ି ନେବେ, ଏଇଠି ଭିଡ଼ିଓ ପଜ୍ କରିକି ପଢ଼ିବେ। ଆଲାଉଦ୍ଦିନ ସମୟରେ ନିଷ୍କର ଜମିଦାନ ବ୍ୟବସ୍ଥା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦିୱାନ ଓଇ କୋହି କ'ଣ? ତାପରେ ସୁଲତାନ ଯୁଗରେ କୃଷି କ୍ଷେତ୍ରରେ କାରିଗର ଜ୍ଞାନ କୌଶଳ କିପରି ଥିଲା? ତାପରେ 8 ନମ୍ବର, ବଜାର ଦର ନିୟନ୍ତ୍ରଣ ବ୍ୟବସ୍ଥା କିଏ ପ୍ରଣୟନ କରିଥିଲେ? ଆଲାଉଦ୍ଦିନ ଖିଲଜି କରିଥିଲେ। ସୁଲତାନ ଯୁଗର ସହର ଗୁଡ଼ିକ ସ୍ୱରୂପ କିପରି ଥିଲା? ସହର ଗୁଡ଼ିକ ସ୍ୱରୂପ। ସୁଲତାନ ଯୁଗରେ ଅନ୍ତର୍ବାଣିଜ୍ୟ କିପରି ଥିଲା? ତାପରେ ସୁଲତାନ ଯୁଗରେ ଉପକୂଳ ବାଣିଜ୍ୟ ବ୍ୟବସ୍ଥା ଉଲ୍ଲେଖ କର। ମଧ୍ୟଯୁଗୀୟ ସାମୁଦ୍ରିକ ବାଣିଜ୍ୟ ବିଷୟରେ ସଂକ୍ଷେପରେ ଲେଖ। ତାପରେ 5 ମାର୍କିଆ କ୍ୱେଶ୍ଚନ୍। 5 ମାର୍କିଆ କ୍ୱେଶ୍ଚନ୍ କ'ଣ ଅଛି ଏଇଠି? ଇକ୍ତା ପଦ୍ଧତି। ଇକ୍ତା ପଦ୍ଧତି ଉପରେ 5 ମାର୍କିଆ କ୍ୱେଶ୍ଚନ୍ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ରହୁଛି ଇକ୍ତା ପଦ୍ଧତି, ଦେଖନ୍ତୁ। ତାପରେ ସୁଲତାନ ଯୁଗରେ କରମୁକ୍ତ ଜମି। ସୁଲତାନ ଯୁଗର କରମୁକ୍ତ ଜମି ଉପରେ ବି ଲଙ୍ଗ କ୍ୱେଶ୍ଚନ୍, ସରି, ଲଙ୍ଗ ନୁହେଁ ତ 5 ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ ମଧ୍ୟଯୁଗରେ କୃଷି ଉତ୍ପାଦନ। ମଧ୍ୟଯୁଗରେ କୃଷି ଉତ୍ପାଦନ ବିଷୟରେ ଗୋଟେ ଆସିବ କ୍ୱେଶ୍ଚନ୍। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି 5 ମାର୍କିଆ। ମଧ୍ୟଯୁଗରେ କାରିଗର ଜ୍ଞାନ କୌଶଳ ବିଷୟରେ ଆସିପାରେ। ତାପରେ ବଜାର ଦର ନିୟନ୍ତ୍ରଣ ବ୍ୟବସ୍ଥା, ଏଇଠି ଆଲାଉଦ୍ଦିନ ଖିଲଜିଙ୍କ ଉପରେ ଲେଖିବେ। ତାପରେ ମଧ୍ୟଯୁଗରେ ସହର କେନ୍ଦ୍ର ଗୁଡ଼ିକ ବିକାଶ କିପରି ଘଟିଥିଲା ସେଇଟା। ତାପରେ ଦେଖନ୍ତୁ, ସୁଲତାନ ଯୁଗର ପ୍ରମୁଖ ସହର ଯେଉଁ ଦିଲ୍ଲୀ, ଦୌଲତାବାଦ। ଟିକେ ରୁହନ୍ତୁ, ଟିକେ ୱେଟ୍ କରନ୍ତୁ। ଏଇଠି ଦେଖନ୍ତୁ, ତାପରେ ସାମୁଦ୍ରିକ ବାଣିଜ୍ୟ। ତାପରେ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଅଛି। ମଧ୍ୟଯୁଗରେ ଅନ୍ତର୍ବାଣିଜ୍ୟ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ମଧ୍ୟଯୁଗରେ ବ୍ୟବସାୟୀ ଶ୍ରେଣୀ ଗୋଷ୍ଠୀ, ଏଇଟା ଟିକେ, ଏଇଟା ସମ୍ପୂର୍ଣ୍ଣ ନାହିଁ, ଏଇଟା କଟ୍ ହେଇଛି। ଏଇଠି ମୁଁ କିଛି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେମି, ତ ୟା ବାହିରୁ କୌଣସି କ୍ୱେଶ୍ଚନ୍ ଆସିବାର ଚାନ୍ସ ନାହିଁ। ତ ମୁଁ ଏଇଠି ସେଇଟା ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ସ୍କ୍ରିନସଟ୍ ନିଅନ୍ତୁ, ହେଲା। ଏଇ କ୍ୱେଶ୍ଚନ୍କୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ୟା ଦେହରୁ ଆସିବ ସବୁ 5 ମାର୍କିଆ। ହଉ, ଏଇଠି ଦେଖନ୍ତୁ, ୟା ବାହିରୁ କୌଣସି 5 ମାର୍କିଆ ଆସିବନି। ଦେଖିବେ ୟୁନିଟ୍ 3ର ୟା ବାହିରୁ, ସରି, ଏଟା ୟୁନିଟ୍ 3 ନୁହେଁ, ଏଟା ୟୁନିଟ୍ 2ର ଅଛି। ଟିକେ ରୁହନ୍ତୁ, ଏଟା ୟୁନିଟ୍ 2ର ଅଛି, ହେଲା। ଏଟା ୟୁନିଟ୍ 2ର ଅଛି, ରୁହନ୍ତୁ ଟିକେ, ୱେଟ୍। ଦେଖନ୍ତୁ, ସେଟା ୟୁନିଟ୍ 2ର ଥିଲା, ଏଇଟା ହେଉଛି ୟୁନିଟ୍ 3ର, ହେଲା।
ଏଇଟା ୟୁନିଟ୍ 3ର, ଏଇଟାକୁ ସବୁ ସ୍କ୍ରିନସଟ୍ ନିଅନ୍ତୁ। ୟା ବାହିରୁ କୌଣସି ବି ଗୋଟେ ପ୍ରଶ୍ନ ଆସିବନି। ଏଇଟା ସବୁ ସ୍କ୍ରିନସଟ୍ ମାନି ନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଏତିକି ପଢ଼ିବେ। ୟା ବାହିରୁ କୌଣସି କ୍ୱେଶ୍ଚନ୍ ଆସିବନି। ତ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।